Hello all dear friends, welcome to my channel GSM Studyline. ଏଇଠି ଆପଣମାନେ ଦେଖିପାରିବେ, ଆଜି ଅଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଅପଡେଟ୍, ଯେଉଁଟାକି ଆସନ୍ତାକାଲି ବିଦ୍ୟାଳୟ 1ଟା ପରେ ସ୍କୁଲ ଆଉ କଲେଜ ସମସ୍ତ ଛୁଟି ରହିବ। କାରଣ କାହିଁକି ଆଜି ଦେଖିବା ଯେ କାଲି ଦିନ 1ଟା ପରେ ସ୍କୁଲ ଆଉ କଲେଜ ଛୁଟି, ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତ ଏହିପରି ନିଷ୍ପତ୍ତି କାହିଁକି ଦେଖିବା, ସେଇଟା ଆସିଛି, ତାର ଲେଟର ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି କ୍ଲିୟରଲି ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ କ'ଣ ଦିଆଯାଇଛି ଯେ Government of Odisha Revenue and Disaster Management Department, ଯାହାକି ଦିଆଯାଇଛି ଆପଣମାନଙ୍କର 9 ନଭେମ୍ବର 2022ରେ, ଅର୍ଥାତ୍ ଆସନ୍ତାକାଲି ଆପଣମାନଙ୍କର ଡେଟ୍ଟା ରହିଛି, ଯେଉଁଠିକି ସ୍କୁଲ କ୍ଲୋଜ୍ ହେବାର date. The Government of Odisha has been pleased to declare that all government offices, school, colleges and government and private coming under the Bhubaneswar Municipal Corporation, ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଦେଖିବା ତ ଭୁବନେଶ୍ୱରରେ ତାହା କ୍ଲୋଜ୍ ରହିବ। କେତେଟା ପରେ? 1ଟା ପରେ। କେବେ? ଆସନ୍ତାକାଲି 10 ତାରିଖ ଦିନ, ଯେଉଁଟାକି କେଉଁଥିପାଇଁ? On occasion of visit of Honourable President of India to Odisha. ଓଡ଼ିଶାକୁ ଯେହେତୁ ଆସୁଛନ୍ତି, ତ ସେଇଥିପାଇଁ ସ୍କୁଲ କଲେଜ ବନ୍ଦ ରହିବ। ତ ଏଇ ପ୍ରକାର ସ୍କୁଲ କଲେଜ ବନ୍ଦ କାହିଁକି, କ'ଣ ପାଇଁ ଏଇଟା ହେଇଥାଇପାରେ? ତ ରାଷ୍ଟ୍ରପତି ଆସିବା ସହିତ ତାଙ୍କର ସ୍କୁଲ କଲେଜ ବନ୍ଦ ହେବା କ'ଣ ସମ୍ପର୍କ ଅଛି? ନିହାତି ୟା ଭିତରେ କୌଣସି ଗୋଟେ ଭିତିରି ସମ୍ପର୍କ ଅଛି, ଆଉ ତାହାକୁ ହିଁ ବେସ୍ କରିକି ସ୍କୁଲ ବନ୍ଦ କରାଯାଉଛି। ତ ଆପଣମାନଙ୍କର ମତାମତ କ'ଣ, ନିହାତି ଆପଣ ଏଇଠି ଜଣାଇବେ କମେଣ୍ଟ ମାଧ୍ୟମରେ। ହେଲା ତ ଆମେ ଆପଣଙ୍କ ପାଇଁ ଭିଡ଼ିଓଟା ପ୍ରୋଭାଇଡ଼ କଲୁ। Thank you for watching this video, guys.